ରାଜ୍ୟର ଚିକିତ୍ସା କ୍ଷେତ୍ରରେ ଯୋଡ଼ି ହେଲା ସଫଳତାର ଆଉ ଏକ ଫର୍ଦ୍ଦ। ଏକ ଘରୋଇ ହସ୍ପିଟାଲରେ ସଫଳତାର ସହ ସମ୍ପନ୍ନ ହେଲା ରାଜ୍ୟର ପ୍ରଥମ ଲିଭର ଡାଏଲିସିସ୍ ବା ପ୍ଲାଜମା ଏକ୍ସଚେଞ୍ଜ ପ୍ରୋସିଡିଓର। ଫଳରେ ସ୍ୱଳ୍ପ ଖର୍ଚ୍ଚରେ ଲିଭର ଆକ୍ରାନ୍ତ ଜଣେ ରୋଗୀଙ୍କୁ ମିଳିପାରିଲା ନୂଆ ଜୀବନ। ନୟାଗଡ଼ର ଜଣେ ମହିଳା ମାସେରୁ ଅଧିକ ସମୟ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ଦେହ ହାତ କୁଣ୍ଡେଇ ହେବା, ଭୋକ ନ ଲାଗିବା ଭଳି ଲକ୍ଷଣ ସହ ଏକ ଘରୋଇ ହସ୍ପିଟାଲରେ ଆଡମିସନ୍ ହୋଇଥିଲେ। ତାଙ୍କର ପରୀକ୍ଷାରୁ ଜଣାପଡ଼ିଲା ଯେ ଚେରମୂଳି ଖାଇ ତାଙ୍କ ଲିଭର ନଷ୍ଟ ହୋଇଗଲାଣି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କ ପାଖରେ ପଇସା ନଥିଲା। ଏଣୁ ଲିଭର ଡାଏଲିସିସ୍ ଜରିଆରେ ଲିଭରରେ ଥିବା ଅନିଷ୍ଟକାରୀ ବା ଆକ୍ରାନ୍ତ ପ୍ଲାଜମାକୁ ବାହାର କରି ସୁସ୍ଥ ଲୋକର ଶରୀରରୁ ଫ୍ରେଶ୍ ପ୍ଲାଜମାକୁ ରିପ୍ଲେସ୍ କରାଗଲା। ଏବେ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଘରୋଇ ମେଡିକାଲର ଆସୋସିଏଟ୍ କନସଲଟାଣ୍ଟ ଡାକ୍ତର ଗଦାଧର ପଣ୍ଡା କହିଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ ଅଭାବରୁ 80% ରୋଗୀଙ୍କ ଜୀବନ ଯାଉଥିବା ବେଳେ ଲିଭର ଡାଏଲିସିସ୍ ଜରିଆରେ 80% ରୋଗୀଙ୍କ ଜୀବନ ବଞ୍ଚିଯାଇପାରିବ। ମୁଖ୍ୟତଃ ଭାବେ ଭାଇରାଲ ଇନଫେକ୍ସନ୍, ମଦ୍ୟପାନ, ଚେରମୂଳି ଭଳି ଚିକିତ୍ସା ଦ୍ୱାରା ଲିଭର ଆକ୍ରାନ୍ତ ହେଉଥିବା ରୋଗୀଙ୍କ କ୍ଷେତ୍ରରେ ଏହା ଲିଭର ଟ୍ରାନ୍ସପ୍ଲାଣ୍ଟର ବିକଳ୍ପ ହୋଇପାରିବ।
ଆଖି ହଳଦିଆ ପଡ଼ିଥିଲା। ସେତେବେଳେ ଟେଷ୍ଟ କଲାବେଳକୁ 10% ଥିଲା। ସେତେବେଳେ ମୁଁ ମେଡ଼ିସିନ ଫେଡ଼ିସିନ କିଛି ନ ଖାଇକି ଆୟୁର୍ବେଦିକ ଜିନିଷ ଖାଇଥିଲି। ତାପରେ କର କ୍ଲିନିକ୍ରେ ଆଡ଼ମିସନ୍ ହେଇକି ମୋର 32% ଥିଲା। ସେଥିରେ ଯାହା ପ୍ରୋସେସିଂ କରିକି ଛାଡ଼ିଲେ। ସେ କହିଲେ ସମରେ ରେଫର୍ କରିବେ। ସମରେ ରେଫର୍ ହେଇକି ଆମେ ଏଇଠିକି ଆସିଲୁ। ଆଉ ସାର୍ ସବୁ ଟେଷ୍ଟ ଫେଷ୍ଟ କଲେ, କହିଲେ ଲିଭର ବାୟୋପ୍ସି ଆପଣଙ୍କ କାମ କରୁନି କିଛି। ତାପରେ ଗଦାଧର ସାର୍ ପ୍ଲାଜମା ଥିଓରି ପ୍ରୋସେସିଂ କଲେ। କରିବା ସକାଶେ ବହୁତ ଜିନିଷ ଚେଞ୍ଜ ହେଇଛି। ଭୋକ ହୁଏନି, ବହୁତ କୁଣ୍ଡେଇ ହୁଏ, ଆଖି ହଳଦିଆ ହେଇକି ପୁରା ପଡ଼ିଥାଏ, ମୋ ଦେହ ବି ହଳଦିଆ ହେଇଥିଲା। ଆଉ ସବୁ ଜିନିଷ ଚେଞ୍ଜ ବି ହେଇଛି। ଆଗ ଅପେକ୍ଷା ବହୁତ ମୋର ଇଏ ହେଇଛି, ଇମ୍ପ୍ରୁଭମେଣ୍ଟ ହେଇଛି।
କିନ୍ତୁ ଏଇ ଯେଉଁ ଲିଭର ଡାଏଲିସିସ୍ କଲା ପରେ 80% ଅଫ୍ ପେସେଣ୍ଟ ସେମାନେ ସର୍ଭାଇଭାଲ୍ ଥିଲା। ତାପରେ ଧୀରେ ଧୀରେ ସେଇ ଯେଉଁ ଲିଭର ଡାଏଲିସିସ୍ ମେଥଡ଼ଟା ଅଲଗା ଡିଜିଜ୍ ପାଇଁ ଆମେ ୟୁଟିଲାଇଜ୍ କରିଥିଲୁ, ଯେମିତି ଭାଇରସ୍ ଯୋଗୁଁ ହେଲା, ଡେଙ୍ଗୁ ହେଇକି ଆକ୍ୟୁଟ୍ ଲିଭର ଫେଲୁଅର୍ ହେଇଛି, ବା ଯେଉଁ alcoholic patient chronic alcoholic liver disease ହେଇକି ଆକ୍ୟୁଟ୍ କଣ୍ଡିସନରେ ଆସିଛନ୍ତି, ତାକୁ ଗୋଟେ ଆମେ କହୁ acute on chronic liver failure। ସେଇ ପ୍ଲାଜମା ଏକ୍ସଚେଞ୍ଜ କଲା ପରେ ସେମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଥିଲା।
ଯେଉଁ ପେସେଣ୍ଟଟି ଆସିଥିଲା, ସେ ବହୁତ ଅଲମୋଷ୍ଟ ବିଲିରୁବିନ୍ 40 ଥିଲା, 35, 40, ବହୁତ ଅଧିକା ବିଲିରୁବିନ୍ ଥିଲା, ବହୁତ କଷ୍ଟରେ ସେ ଥିଲା। କିନ୍ତୁ ଆମେ ଦେଖିଥିଲୁ ତା ଲିଭରଟା ଅଲମୋଷ୍ଟ ଠିକ୍ ଅଛି। ଯଦି ଆମେ ସେ ଟକ୍ସିକ୍ ମେଟେରିଆଲ୍ ଗୁଡ଼ା ଦେହରୁ ବାହାର କରିଦେଉଛୁ, ତାହେଲେ ସେ ରିକଭର୍ କରିଯିବେ। ନ ବାହାର କଲେ ସେ ଏମିତି ସଫର କରୁଥିବେ, ହୁଏତ ଲିଭର ଫେଲିୟରକୁ ଯାଇଥାନ୍ତେ, ହୁଏତ ତାଙ୍କର ଜୀବନ ପ୍ରତି ବି ବିପଦ ଥାନ୍ତା। ତ ପେସେଣ୍ଟ ସିଲେକ୍ସନ୍, ଆମ ଟିମ୍ ଏଫର୍ଟ ଆଉ ମେନ୍ ହେଉଛି ମେସିନ୍, ସେଇ ତିନିଟା ଜିନିଷ ଆଉ ଗୋଟେ ଭଲ ହସ୍ପିଟାଲର ଗୋଟେ ICU care ଆଉ ICU setup, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।